ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଗଲା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନା ନାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବରଂ ଲୋକଙ୍କର ଏକ ସମବେଦନା ଅଣାଗଲା ଯେ ମୁଖ୍ୟମନ୍ତ୍ରୀ ବନ୍ଧନଯୁକ୍ତ ଅଛନ୍ତି, ତାଙ୍କୁ ବନ୍ଧନ ମୁକ୍ତ କରାଯାଉ, ଜଣେ ବ୍ୟକ୍ତି କେବଳ ତାଙ୍କ ପାଖକୁ କାହିଁକି ଯାଉଛନ୍ତି, ତାଙ୍କୁ କଣ ପ୍ରମ୍ପଟିଂ କରାଯାଉଛି, ତାଙ୍କ ହେଲ୍ଥକୁ ନେଇକି?
ମୁଁ ଭାବୁଛି ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆସିଲା, ଦେଖନ୍ତୁ, ମୁଁ
ହଁ,
ଆଜି ବି କହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହିଛି, ସମସ୍ତଙ୍କର ସମ୍ମାନ ରହିଛି ଏବଂ ସେ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱ।
ନା ଇଏ ଏକ ଭଲ କାର୍ଡ ପ୍ଲେ କଲା କି ବିଜେପି?
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ କଥାକୁ ବିଜେପି ପ୍ରସଙ୍ଗ କଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ହାଇଜାକ୍ କରା ରଖାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରକାର ପଣବନ୍ଦୀ କରି ରଖାଯାଇଛି, ଏଇ କଥା ଗୁଡ଼ିକ ହୁଏତ ଭୋଟରମାନଙ୍କୁ ଠିକ ଭାବରେ ଭୋଟରମାନେ ୟାକୁ ଭିନ୍ନ ଅର୍ଥରେ ଦେଖିଛନ୍ତି। ଏବଂ ଯେଉଁଭଳି ଭାବରେ ଭି.କେ. ପାଣ୍ଡିଆନଙ୍କୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ କରାଗଲା ଯେ ଜଣେ ବ୍ୟକ୍ତି ପୁରା ଶାସନ ବ୍ୟବସ୍ଥାକୁ କବ୍ଜା କରି ବସିଛନ୍ତି, ରତ୍ନଭଣ୍ଡାର ଠାରୁ ସମସ୍ତ ପ୍ରସଙ୍ଗ ଅଣାଗଲା। ଭି.କେ. ପାଣ୍ଡିଆନ ସାରା ଓଡ଼ିଶା ବୁଲିଲେ, ଏକଥା ବିଜେଡି ମଧ୍ୟ ଅନୁଭବ କରିଥିଲା ଯେ ଏଇ ଫ୍ୟାକ୍ଟରଟା ତା ପାଇଁ ଗୋଟେ ମାଇନସ୍ ଫ୍ୟାକ୍ଟର ହଉଛି। କାରଣ ମୁଖ୍ୟମନ୍ତ୍ରୀ ଦେଖିବେ ଗୋଟେ ଲମ୍ବା ତାଲିକା।
ଯେତେବେଳେ ଅନୁଭବ କଲା ସେତେବେଳକୁ ବହୁତ ବିଳମ୍ବ ହେଇସାରିଥିଲା, ତାକୁ ବିଜେପି ଏକ ଭଲ ମୁଦ୍ଦା କରିସାରିଥିଲା।
ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ପଷ୍ଟୀକରଣ ଦେଲେ, ଯେତେବେଳେ ପ୍ରଥମରୁ କଥା କୁହାଗଲା ଯେ ଯଦି ଭୋଟ ଦିଆଯାଏ, ନବୀନ ପଟ୍ଟନାୟକଙ୍କର ଯାହା ଶାରୀରିକ ଅବସ୍ଥା ସେଥିରେ ସେ ଆଉ ମୁଖ୍ୟମନ୍ତ୍ରୀ ହେବେନି, ଏ ଭୋଟଟି ସିଧାସଳଖ ଭି.କେ.
ପାଣ୍ଡିଆନଙ୍କ ପାଖକୁ ଯିବ।
ପାଣ୍ଡିଆନଙ୍କ ପାଖକୁ ଯିବ। ଏଇ କଥାଟାକୁ ଓଡ଼ିଶାବାସୀ କେମିତି ଗୋଟେ ଭିନ୍ନ ଅର୍ଥରେ ଗ୍ରହଣ କଲେ, ଏଇଟା ବିଜେପି କନଭିନ୍ସ କରିବାକୁ ଚେଷ୍ଟା କଲା ଯେ ଏ କଥାଟି ଓଡ଼ିଶାର ଅସ୍ମିତା ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଲୋକ ହେବା ଦରକାର ଏବଂ ଓଡ଼ିଆର ଯୋଉ ରହିଛି ସ୍ୱାଭିମାନ ରହିଛି, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ରହିଛି, ଆର ସୁରକ୍ଷା ହେବା ଦରକାର, ରତ୍ନଭଣ୍ଡାର ସୁରକ୍ଷା ହେବା ଦରକାର। ଏ ତମାମ ପ୍ରସଙ୍ଗ କୋଉଠି ନା କୋଉଠି ଲୋକଙ୍କୁ ଛୁଇଁଛି। ଯେମିତି ଧାର୍ମିକ ପ୍ରସଙ୍ଗ ବିଜେପିର ଗୋଟେ ବଡ଼, ରାମ ମନ୍ଦିର ବିଜେପି ପାଇଁ ଗୋଟେ ବଡ଼ ପ୍ରସଙ୍ଗ, ସେମିତି ଜଗନ୍ନାଥଙ୍କ ମନ୍ଦିରର ପ୍ରସଙ୍ଗ, ଜଗନ୍ନାଥଙ୍କ ସୁରକ୍ଷାର ପ୍ରସଙ୍ଗ, ରତ୍ନଭଣ୍ଡାର ସୁରକ୍ଷାର ପ୍ରସଙ୍ଗ, ଇଏ ମଧ୍ୟ ତମାମ 4.5 କୋଟି ଓଡ଼ିଆଙ୍କ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ଭାବରେ ଉଭା ହେଇଥିଲା, ଯାହାର ପରିଣତି।
ଇଏ ରେଜଲ୍ଟ ଓଡ଼ିଶାର ଅସ୍ମିତାକୁ ନେଇକରି ତାର ଗୋଟେ ବଡ଼ ପ୍ରଭାବ ବା ବଡ଼ ରିଫ୍ଲେକ୍ସନ ଆପଣ ଦେଖୁଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯୋଉ ନାରାଟିଭ ତିଆରି କରୁଥିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମକୁ ତ ଏଇଟା ଚକିତ କଲା ଭଳି ଗୋଟେ ଇମ୍ପାକ୍ଟ ପଡ଼ିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ ଯେ ଓଡ଼ିଆ ଅସ୍ମିତା ଏତେ ବର୍ଷ ପରେ, ଓଡ଼ିଆ ଉତ୍କଳ ପ୍ରଦେଶ ଗଠନ ହେବାର ଏତେ ବର୍ଷ ପରେ ଯେ ଓଡ଼ିଆ ଅସ୍ମିତାକୁ ନେଇକି ଲୋକଙ୍କ ପାଖକୁ ଗୋଟେ ରାଜନୈତିକ ଦଳ ପ୍ରସଙ୍ଗ କରିପାରେ ଏବଂ ଲୋକଙ୍କ ନିକଟକୁ ଯାଇପାରେ ଏବଂ ଲୋକଙ୍କୁ ସେଟା ଛୁଇଁପାରେ, ଏଇଟା ପ୍ରଥମରୁ ଗୋଟେ ଆଶ୍ଚର୍ଯ୍ୟଜନକ ଲାଗୁଥିଲା ଯେ ଏଇଟା ଲୋକଙ୍କୁ କେତେ ଦୂର ଛୁଇଁବ। କାରଣ ଅସ୍ମିତା କହିଲେ ଗୋଟେ ଜଟିଳ କ୍ଲିଷ୍ଟ ଶବ୍ଦ ଲାଗୁଥିଲା, ଏଇଟା ଓଡ଼ିଆ ଲୋକମାନେ ଠିକ ଭାବରେ ବୁଝିପାରିବେ ନାହିଁ, ଏଇଟା ବିଜେପି ପାଇଁ ବୁମେରାଙ୍ଗ ହେଇପାରେ, ଏଇଭଳି ଏକ ଆଶଙ୍କା କରାଯାଉଥିଲା। କିନ୍ତୁ ସେ ଆଶଙ୍କା ଆଜି ଅମୂଳକ ଭାବରେ ପ୍ରମାଣିତ ହେଇଛି। ଯୋଉ ପ୍ରକାର ନତିଜା ଆସୁଛି, ଯୋଉ ପ୍ରକାର ଇଣ୍ଡିକେଟର ଆସୁଛି, ଇଣ୍ଡିକେସନ ଆମେ ଯାହା ଦେଖୁଛେ, ସୂଚନା ଯାହା ଦେଖୁଛେ ଯେ ଏଇଟା ଗୋଟେ ଛୁଇଁଛି ଲୋକଙ୍କୁ କୋଉଠି ନା କୋଉଠି ଏବଂ ଯାହା ଲୋକସଭା କ୍ଷେତ୍ରର ଆକଳନ କରାଯାଉଛି, ଅନେକ ଲୋକସଭା କ୍ଷେତ୍ରରେ ଏଇଟା ପ୍ରତିଫଳିତ ହେଇଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭି.କେ. ପାଣ୍ଡିଆନ ଜାତୀୟ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟାରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା ସେ କହିଥିଲେ ଯେ ବିଜେଡିରେ ରାଜ୍ୟରେ ବିଜେପିର ସହଯୋଗ ଆବଶ୍ୟକତା ନାହିଁ, କେନ୍ଦ୍ରରେ ବିଜେପିକୁ ବିଜେଡିର ସହଯୋଗ ଆବଶ୍ୟକତା ନାହିଁ, କିନ୍ତୁ ଯଦି ଓଡ଼ିଶାରେ ବିଜେପିର ସ୍ଥିତି 15+ ହୁଏ ତାହେଲେ ବିଜେଡି ଯେଉଁ ଦୃଢ଼ୋକ୍ତି ବା ଏକ ଆସ୍ଥା ପ୍ରକଟ କରିଥିଲା ଯେ ଆମେ ବିଜେପିର ହେଲ୍ପ ଚାହୁଁନୁ, ତାହା ଦରକାର ପଡ଼ିପାରେ କି ବିଜେଡିକୁ? କାହିଁକିନା ବିଜେପିର ସିଟ୍ ଯଦି ବଢିବ କଣ କେବଳ ସଂସଦ କ୍ଷେତ୍ରରେ ବଢିବ କି? ଉର୍ମିଲା ମ୍ୟାଡମ ମଧ୍ୟ ଆମ ସହିତ ଅଛନ୍ତି। ଉର୍ମିଲା ମ୍ୟାଡମ, ଜାଣିବାକୁ ଚାହିଁବି ଯେ ପାଣ୍ଡିଆନଙ୍କର ଇଏ ଦୃଢ଼ୋକ୍ତି କଣ କହୁଛି ଯେ ଆପଣ ହୁଏତ କେନ୍ଦ୍ରରେ 400 ପାର ନହେଲେ ମଧ୍ୟ 350 ପାଖାପାଖି ସିଟ୍ ଆଣିଦେବେ, ଆପଣଙ୍କୁ କେହି ଆବଶ୍ୟକ ପଡ଼ିବେନି, କିନ୍ତୁ ରାଜ୍ୟରେ ବିଜେଡି ହିଁ ସରକାର ଗଠନ କରିବ ବା ସ୍ପ୍ଲିଟ୍ ଭୋଟିଂ ହେଇଥିବ, ଆପଣ 15+ ପାଉଥିବେ, କିନ୍ତୁ ଆସେମ୍ବଲି ସିଟ୍ ବିଜେଡିକୁ ଅଧିକ ଯିବ।
ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ହବ, ଏକଥା ଜନସାଧାରଣ ଆମକୁ ଭୋଟ ମାଧ୍ୟମରେ ଜଣେଇ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଭି.କେ. ପାଣ୍ଡିଆନ ମହୋଦୟ ଯେତେବେଳେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବାରମ୍ବାର ପ୍ରଚାର ଗସ୍ତରେ ଯାଉଥିଲେ, ସେତେବେଳେ ସମସ୍ତଙ୍କର କୋଶ୍ଚିନ୍ ଥିଲା ଯେ ଭି.କେ. ପାଣ୍ଡିଆନ ମହୋଦୟ କିଏ? ତେଣୁ ଏ କଥାକୁ ନେଇକି ମଧ୍ୟ ବିଜେଡି ମହଲରେ ମଧ୍ୟ ବିଜେଡିର କର୍ମୀମାନେ, ବିଜେଡିର ନେତାମାନେ ମଧ୍ୟ ଅସନ୍ତୋଷ ଥିଲେ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିକୁ ନେଇକି ନିର୍ବାଚନ ମୁଦା କରିଛି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ସବୁ ସମୟରେ ବିରୋଧୀ ଦଳ ହିସାବରେ ଭୂମିକା ନିର୍ବାହ କରିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ପ୍ରସଙ୍ଗରେ ମଧ୍ୟ ଏ କଥା ମଧ୍ୟ ଆମେ ଜନସାଧାରଣଙ୍କ ନିକଟରେ ରଖିଛୁ। ଏବଂ ତଳ ସ୍ତରରେ ଯୋଉ 25 ବର୍ଷର ବିଜୁ ଜନତା ଦଳ ସରକାର ପାଇଁ ଯୋଉ ପୁଞ୍ଜିଭୂତ ଅସନ୍ତୋଷ ଅଛି ଲୋକମାନଙ୍କ ଭିତରେ, ତାହା ଆଜି ପରିବର୍ତ୍ତନର ରୂପ ନେଇଛି ଏବଂ ଲୋକମାନେ ଆଜି ପରିବର୍ତ୍ତନ ଚାହୁଁଛନ୍ତି। ଭାରତବର୍ଷରେ ମୋଦି ସରକାର ସହିତ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ହେଉ, ଏ କଥା ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ମନରେ ଭରସା ଜନ୍ମେଇଛନ୍ତି ମାନନୀୟ ନରେନ୍ଦ୍ର ମୋଦିଜୀ। ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆଜି ପଦ୍ମଫୁଲର ଲହର ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଆଜି ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହବ।